ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ ନା? ମୁଖ୍ୟମନ୍ତ୍ରୀ ତ 15 ଦିନ ତଳେ ଚିଠି ଲେଖିଲେ କେନ୍ଦ୍ରକୁ। କେନ୍ଦ୍ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ କୋଭିଡ଼ ପରାକ୍ରମ ରହିବ ତାକୁ ପ୍ରତିହତ କରିବା ପାଇଁ ପୁଣି ମାର୍ଚ୍ଚ ମାସ ପାଇଁ ଚାଉଳ ଦେବେ ବୋଲି ନିଷ୍ପତ୍ତି କରିଥିଲେ। ଇଏ ଯେମିତି ଶୁଣିଦେଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ, ସାଙ୍ଗେ ସାଙ୍ଗେ ମିଛରେ ଗୋଟେ ଚିଠି ଲେଖି ଆପଣମାନଙ୍କୁ ଜଣେଇଦେଲେ। ଇଏ ଗୋଟେ ଚାଲବାଜି। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ଇଏ ହେଉଛି ଗୋଟେ ରୀତିମତ ଷଡ଼ଯନ୍ତ୍ର। ଏବଂ ଯେହେତୁ ସରକାରୀ କଳ ତାଙ୍କ କଥାରେ ଉଠବସ ହେଉଛନ୍ତି, ବୋଲକରା ସାଜିଛନ୍ତି, ତେଣୁ ତାଙ୍କ କାର୍ଯ୍ୟକ୍ଷମ ହେଉଛି, ଇମ୍ପ୍ଲିମେଣ୍ଟେଡ଼ ହେଉଛି, ଆମେ କରିପାରୁନୁ। ଆଉ ଦ୍ୱିତୀୟ କଥା ହେଉଛି ଦୁଇଟି ଖାଦ୍ୟ ସୁରକ୍ଷା ଯୋଜନା ଅଛି, ଗୋଟେ କେନ୍ଦ୍ରୀୟ ଯୋଜନା, ଗୋଟେ ରାଜ୍ୟ ଯୋଜନା। ରାଜ୍ୟ ସରକାର ଯେତେବେଳେ ତାଙ୍କ ନିପରେଲାପଣ ହେବ ସେତେବେଳେ ସେ କେନ୍ଦ୍ରକୁ ଲେଖନ୍ତି, ଚିଠି ଅନୁରୋଧ କରନ୍ତି। ସେଇ କଥା ହେଇଛି। ସେଇ ଚାଉଳକୁ ଆଣିକି ଏମାନେ ଦଉକି କହୁଛନ୍ତି ଆମେ ଦେଲୁ। ଆଉ କ'ଣ, ଇଲେକ୍ସନ ପାର ହେବା ପାଇଁ ଇଏ ଗୋଟେ ତାଙ୍କର ଯୋଜନା।